ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବହୁତ ଦିନ ପରେ ଗୋଟେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା, ଗୋଟେ ବ୍ଲଗ୍ଟା କରିବା, କାହିଁକିନା ଏଇଟା ହେଉଛି ମୋ ଲାଇଫ୍ ଷ୍ଟୋରି। ଲାଇଫ୍ ଷ୍ଟୋରିକୁ ନେଇକି ମୁଁ ବ୍ଲଗ୍ ବନେଇଥାଏ ଆଉ ଆପଣମାନେ ମୋ ବ୍ଲଗ୍କୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଦେଖନ୍ତୁ, ବହୁତ କମ୍ ଦିନ ଭିତରେ ମୋର 2000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାନେ ଅଛନ୍ତି। ସେଇ ସବସ୍କ୍ରାଇବର ଭାଇମାନଙ୍କୁ ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣମାନେ ମୋ ଲାଇଫ୍ ଷ୍ଟୋରି ଶୁଣନ୍ତି। ଭ୍ୟୁଜ୍ କଥା ପଛରେ ଥାଉ, ଭ୍ୟୁଜ୍ କେଉଁ ଭିଡ଼ିଓରେ କ'ଣ ଯାଉଛି, କ'ଣ ନ ଯାଉଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା ଯେ ମୋର ଯେଉଁମାନେ ହ୍ୟାଟର୍ସ ମାନେ ଅଛନ୍ତି, ଯେଉଁମାନେ ମୋ ପାଇଁ ଗାତ ଖୋଳୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଭିଡ଼ିଓ ସବୁବେଳେ ପାଇଁ ବନେଇଥାଏ। ମୋର ଆଶା ଆଜି ପୂର୍ଣ୍ଣ ହୋଇଛି ଆଉ ମୋ ଭିଡ଼ିଓ ସେଇମାନଙ୍କ ପାଖରେ ଯାଇ ପହଞ୍ଚି ପାରିଛି। ଦେଖନ୍ତୁ, ମୁଁ ସବୁବେଳେ ପାଇଁ ଗୋଟେ କଥା କହେ, ଭଲ କରିଥିଲେ ପଦେ, ମନ୍ଦ କରିଥିଲେ ପଦେ। ଆମେ ଯଦି କାହା ପାଇଁ ଭଲ କରିଥିବା, ସ୍ୱୟଂ ଭଗବାନ ଆମ ପାଇଁ ଭଲ କରିବେ। ଯଦି ଆମେ କାହା ପାଇଁ ଖରାପ କରିଥିବା, ଭଗବାନ ଆମ ପାଇଁ ମଧ୍ୟ ସେଇଭଳି ଖରାପ ଚିନ୍ତା କରିବେ। ମୁଁ ଭଲ କଲି, ମୁଁ ଭଲ ଫଳ ପାଇଲି। ମୁଁ ଖରାପ କଲି, ମୁଁ ଖରାପ ଫଳ ପାଇଲି। କାହାର ଉନ୍ନତିରେ ଜଳିଲେ କ'ଣ ହୁଏ ନା, ନିଜର କ୍ଷତି ହୋଇଥାଏ। କାଠ ଯେତେବେଳେ ଜଳେ, ସେ ଭାବୁଥାଏ ମୋ ଦେହରେ ବହୁତ ଶକ୍ତି ଅଛି, ମୁଁ ନିଜେ ଜଳୁଛି, ମୋ ପାଖରେ ପ୍ରଚଣ୍ଡ ଶକ୍ତି ରହିଛି। କିନ୍ତୁ କାଠ ଏତିକି ଜାଣିନଥାଏ ଯେ ମୋ ଦେହରେ ଅଗ୍ନି ସଂଯୋଗ ହୋଇଛି, ମୁଁ ଜଳୁଛି, ଜଳି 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 ଦିନେ ଜଳିକି ପୁରା ଅଙ୍ଗାର ହେଇଯିବି। ଈର୍ଷିକିଆ ପ୍ରକୃତି ଲୋକମାନଙ୍କୁ ମୁଁ ଏତିକି କହିବି, ତମେ ଜଳିବା ଆରମ୍ଭ କରିଛ, ତମେ ଜଳ, ଆହୁରି ଜଳ, ଜଳି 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 ଲାଷ୍ଟକୁ ଅଙ୍ଗାର ହେଇଗଲା ପରେ ମଣିଷର ଶେଷ ହୋଇଥାଏ। ମଣିଷ ଜୀବନରେ ଭୂପୃଷ୍ଠକୁ ଆସିଛ, କିଛି ଭଲ କାମ କରିବା ପାଇଁ ଆସ। ପର କଥାରେ ମୁଣ୍ଡ ନ ପୂରେଇ ନିଜେ କେମିତି ଭଲରେ ରହିବ, ସେଇ ପାଇଁ ଚିନ୍ତା କର। ଆଉ କେତେ କ'ଣ ହେଲେ ସାଇଜ୍ ହେବ। ଯେଉଁମାନେ ମୋ ସହିତ ଲାଗିଥିଲ, ଏ ଟୁ ଜେଡ୍ ଦେଖ, ଚିନ୍ତା କର, ମୋ ଭିଡ଼ିଓ ମାଧ୍ୟମରେ ଚିନ୍ତା କର। ଘରେ ବସିବ, ଦର୍ପଣରେ ନିଜ ମୁହଁକୁ ଦେଖେଇ ଦିନେ ପ୍ରଶ୍ନ ପଚାରିବ ଯେ ମୁଁ ପ୍ରକୃତରେ ଗୋଟେ ଭଲ ଲୋକ ନା ଖରାପ ଲୋକ? ତାର ଉତ୍ତର ତୁମେ ନିଶ୍ଚିତ ଭାବରେ ପାଇଯିବ। ମୁଁ ଲଭ୍ ମ୍ୟାରେଜ୍ କରିଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୋ ବାପା ଏକ୍ସପାୟାର୍ଡ କରିଗଲେଣି, ତାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। ମୋ ବାପା ବହୁତ ଖୁସି ହୁଅନ୍ତି ଯେ ମୋ ପୁଅ ଗୋଟେ ଭଲ ବୋହୂଟି ଆଣିଛି ବୋଲିକିରି। ତେଣୁକରି ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମର କାହିଁ ପ୍ରୋବ୍ଲେମ୍ ହେଉଛି, ମୁଁ ସେଇଟା ଜାଣିପାରୁନି। ଆଉ ଗୋଟେ କଥା ହେଉଛି, ମୋର ହେଉଛି 100 ପତ୍ନୀ। ଯେଉଁ ଲୋକମାନେ, ସବୁ ଲୋକ ନୁହଁ, ଯେଉଁ ଗୋଟେ ଦୁଇଟା ଲୋକମାନେ କହୁଛ ମୋର 100 ପତ୍ନୀ, ସେଇଟା ମୋ କ୍ୱାଲିଟି। ଯଦି ମୋର 100 ପତ୍ନୀ ହେଲା, ସେଇଟା ତ ମୋର ଗର୍ବର କଥା କି ମୁଁ ଗୋଟେ, ଭଗବାନ ମୋତେ ଏମିତି ଗୋଟେ ଆଶୀର୍ବାଦ ଦେଇଛନ୍ତି, ମୁଁ 100 ପତ୍ନୀକୁ ରଖିପାରୁଛି। ସେ ପତ୍ନୀମାନଙ୍କ ଭିତରୁ କାହାର ଅବଜେକ୍ସନ୍ ନାହିଁ। ତମର କାହିଁ ଅବଜେକ୍ସନ୍ ହେଉଛି? ଅବଶ୍ୟ ମୁଁ ମାନୁଛି, ତମର ଏଇଥିପାଇଁ ଅବଜେକ୍ସନ୍ ହେଉଥିବ ଯେ ତମ ଘରେ କିଛି ପୁଅ ଅଛନ୍ତି ବୋଧେ, ନା ତମ ଭାଇ ଅଛନ୍ତି, ତାଙ୍କୁ କନ୍ୟା ମିଳୁନି। ଯଦି କହିବ ମୋର 100 ପତ୍ନୀ, ଭୁଲ କଥା କହିଛ। ମୋର ପାଖାପାଖି 560ଟା ପତ୍ନୀ। ଏପଟେ ଏରିଆରେ ପ୍ରାୟ ଲୋକଙ୍କୁ ମୁଁ ମ୍ୟାରେଜ୍ କରିସାରିଛି ଅଲରେଡ଼ି, କୋର୍ଟ ମ୍ୟାରେଜ୍ କରିସାରିଛି ଅଲରେଡ଼ି। ଯଦି କହିବ, ମୁଁ ଛାଡ଼ପତ୍ର ଦେଇଦେବି ଆଉ ସେକେଣ୍ଡ ହ୍ୟାଣ୍ଡଟା ପାଇବ, ଫାର୍ଷ୍ଟ ହ୍ୟାଣ୍ଡ ପାଇବ ନାହିଁ। କାହିଁକିନା ତୁମେ ଅଲରେଡ଼ି ସମସ୍ତେ ଜାଣିସାରିଛ କି ମୁଁ 500 100ଟା ପିଲାଙ୍କୁ ବାହା ହେଇଛି, 100 ନୁହେଁ, 560 ଜଣଙ୍କୁ ବାହା ହେଇଛି। କାହିଁକିନା ସେମାନଙ୍କ ଅବଜେକ୍ସନ୍ ନାହିଁ, ସେମାନେ ଖୁସିରେ ମୋତେ ମ୍ୟାରେଜ୍ କରିଛନ୍ତି। ତମର ତ ଅବଜେକ୍ସନ୍ କିଛି ନାହିଁ, ତମର କାହିଁ ପୋଡ଼ା ଜଳା କରୁଛୁ, ମୁଁ ସେଇଟା କହିପାରିବିନି। କିନ୍ତୁ ପରମାନେଣ୍ଟଲି ମୁଁ ଜଣକୁ ବାହା ହେଇଛି। ତେଣୁକରି ତାଙ୍କର ଫୁଲ୍ ଫର୍ମ ହେଉଛି ବା ତାଙ୍କ ଫୁଲ୍ ନାମ ହେଉଛି ସବୁଜିମା ଦାସ। ସେ ମୋର ଲାଇଫ୍ ଟାଇମ୍ ପାଇଁ ସେ ରହିବ। ତାପରେ ବିବାହ ଭିତରେ ମୋର 5 ବର୍ଷ ହେଲାଣି, 6 ବର୍ଷ ହେଲାଣି। ଭାବୁଛ କି କଳି ଝଗଡ଼ା ଲଗେଇ ମାନେ ମୋ ସ୍ତ୍ରୀର ମୋର ଅପ୍ରିୟ ହେବ, ଆମେ ପରସ୍ପର ଭିତରେ ଫାଇଟ୍ ଲାଗିବୁ, ମାଡ଼ ଲାଗିବୁ, ତୁମେ ତାର ମଜା ନେବ, ସେଇଟା ସ୍ୱପ୍ନ ଦେଖ, ସେଇଟା ଭୁଲିଯାଅ, ସେଇଟା କେବେ ହେଇପାରିବ ନାହିଁ। ମୋରି ସାଙ୍ଗରେ ଅନେକ ଲୋକ ବିବାହ କରିଛନ୍ତି, ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍ କରିଛନ୍ତି। କାହିଁ ତାଙ୍କୁ ତ କିଛି କହିପାରୁନା। ଓହୋ, ସେମାନେ ଭଲ କ୍ୟାଣ୍ଡିଡେଟ୍ ପାଇଛନ୍ତି, ଆମ ଯୋଡ଼ିଟା ବୋଧେ ଖରାପ ଅଛି, ସେଇପାଇଁ ଏମିତି ହେଉଛ। ତେଣୁକରି ଗୋଟେ କଥା କହୁଛି, କାନ ଖୋଲିକି ଶୁଣି ରଖ। ଆଉ ମୋ ସବସ୍କ୍ରାଇବର ଭାଇମାନେ ମଧ୍ୟ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ଭଲକିରି ଆକୁ ଅନୁସନ୍ଧାନ କର। ମୁଁ ଭିଡ଼ିଓଟା ବନଉଛି, ପୁରା ରିଅଲ୍ ଘଟଣାକୁ ନେଇ ବନଉଛି। ମାନେ ଏମିତିକି ମୋ ବାପାଙ୍କୁ ମଧ୍ୟ ସେମାନେ ମାରିଦେଲେ, ମୋ ଦିଦିଟା ଭଉଣୀକୁ ମାନେ ସେମାନେ ମାରିଦେଲେ, ମାନେ ମୋ ଠାରୁ ମୋ ମା ଭଉଣୀକୁ ଅଲଗା କରିଦେଲେ। ଆଉ କ'ଣ ତାଙ୍କ ଜୀବନରେ ଅଛି? ମୋ ସହିତ 7 ବର୍ଷ ଲାଗିଲା ପରେ ବି ପୁଣି ବି ଲାଗି ଆରମ୍ଭ କରୁଛନ୍ତି। ତମେ ଯେମିତି ଲାଗୁଛ, ସେମିତି ତମର ଫଳ ହେଉଛି। ମୁଁ ବି ଜଣଙ୍କର କାହାର ପୁଅ, ତମେ ମୋର ବିରୁଦ୍ଧ କଲ। ମୁଁ କାହାର ପୁଅ, ମୋତେ ତମେ ମୋ ପାଇଁ ଗାତ ଖୋଳିଲ। ସେଭଳି ତମ ପୁଅମାନଙ୍କର ଅବସ୍ଥା ଦେଖ। ମୋ ମିସେସ୍ ମଧ୍ୟ କାହାର ଗୋଟେ ଝିଅ, ତା ପାଇଁ ଗାତ ଖୋଳିଲ। ତମ ଝିଅମାନଙ୍କର ଅବସ୍ଥା ଦେଖ। ତମେ ମୋ ବାପାକୁ ମାରିବା ପାଇଁ ଚେଷ୍ଟା କଲ, ଏବେ ଦେଖ ତମ ବାପାମାନଙ୍କର ଅବସ୍ଥା ଦେଖ। ଯାହା ପାଇଁ ଯେମିତି କରିବ, ପର ପାଇଁ ଗାତ ଖୋଳିଲେ ସେଇ ଗାତରେ ତମେ ନିଜେ ପଡ଼ିକି ମରିବା ପାଇଁ, ମାନେ ନିଜେ ମରେ। ଯିଏ ଯାହା ପାଇଁ ଗାତ ଖୋଳେ, ସେ ସେଇ ଗାତରେ ସେ ନିଜେ ପଡ଼େ। ଯେତେବେଳେ ମୋ ବାପା ଏକ୍ସପାୟାର୍ଡ କରିଯାଇଥିଲା, ଅନେକ ଲୋକ ହସୁଥିଲେ। ତା ମିନ୍ସ ସେମାନଙ୍କୁ ଭଗବାନ ଅମର ଲଡ଼ୁ ଦେଇଛି, ସେ ଅମର ଲଡ଼ୁ ଖାଇଯାଇଛନ୍ତି, ତାଙ୍କର କିଛି ହେବ ନା। କିନ୍ତୁ ମୋ ବାପା ମରିଗଲା, ମୁଁ ବହୁତ କାନ୍ଦିଲି, ବହୁତ ଦୁଃଖ ହେଲା, ବହୁତ ଦିନ ବସି ଭାବେ। ତାପରେ ଗୋଟେ କଥା ଜଣଙ୍କର ଗୋଟେ ମାନେ ଦେଖୁଥିଲି, ଗୋଟେ ବଚନ ଦେଖୁଥିଲି, ଗୋଟେ ଭକ୍ତି ଭରା ଗୋଟେ ବଚନ ଗୋଟେ ଦେଖୁଥିଲି। ଗୋଟେ ବାବା ଜଣେ ମାଳିକା ବଚନ କହୁଥିଲେ ଯେ ଇଏ ଭୂପୃଷ୍ଠରେ ଯିଏ ବି ଜନ୍ମ ହେବ, ସାଧୁବାଣୀରେ ବି ମୁଁ ଦେଖେ, ଯିଏ ଜନ୍ମ ହେବ ତାକୁ ଦିନେ ନା ଦିନେ ମରିବା ପାଇଁ ପଡ଼ିବ। କାହାର ଭାଗ୍ୟ 80 ବର୍ଷ ବଞ୍ଚୁଛି, କିଏ 90 ବର୍ଷ ବଞ୍ଚୁଛି। ମୋ ବାପା ସେଭଳିଆ 64 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ, ଏକ୍ସପାୟାର୍ଡ କରିଗଲେ ତାପରେ। କିନ୍ତୁ ଏବେ ସୁଦ୍ଧା ମୁଁ କହୁଛି, ମୋ ବାପା ଏକ୍ସପାୟାର୍ଡ କରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ମୋ ଯେଉଁ ଦୁଇଟା ଭଉଣୀ ମରିଛନ୍ତି, ସେ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ଆଉ ଏବେ ଲାଗିଛ ମୋତେ ମାରିବା ପାଇଁ। କିନ୍ତୁ ହଁ, ମୁଁ ମରିବି, ଆଜି ମରିନି କାଲି ନିଶ୍ଚିନ୍ତ ଭାବରେ ମରିବି, କିନ୍ତୁ ତମ ହାତରେ ମରିବିନି। ତମେ ହେଉଛ ପାପି ଗୁଡ଼ାକ, ତମ ହାତରେ ମରିବିନି, ମୁଁ ଭଗବାନଙ୍କ ହାତରେ ମରିବି। ଯିଏ ଜନ୍ମ ଦେଇଛି ସେ ମୋତେ ମାରିବେ। ତମେ ହେଲ ମଣିଷ, ତମେ ସମୟର ଦାସ, ମୁଁ ବି ସେ ସମୟର ଦାସ। ଆମେ ସମସ୍ତେ ଭୂପୃଷ୍ଠକୁ ଆସିଛନ୍ତି, କର୍ମ କରିବା ପାଇଁ ଆସିଛନ୍ତି। ନିଜ କର୍ମକୁ ଆଗେ ଭଲ କର। ଯେଉଁ ଲୋକ ନିଜ ଚରିତ୍ରକୁ ବିକି ଦଉଛ, ସାମାନ୍ୟ ଖଣ୍ଡେ ପାନ ଖାଇକିରି ନିଜ ଚରିତ୍ରକୁ ବିକି ଦଉଛ, ଷଣ୍ଢ ଗୁଡ଼ିଆ ପାଇଁ ଯାଇ ଷଣ୍ଢ କାମ କରୁଛ, ତମେ ଅନ୍ୟର ଚରିତ୍ରକୁ କ'ଣ ଦେଖୁଛ? ଆଉ ଯେଉଁ ଲୋକମାନେ ଯିଏ ଯାହା ସହିତ କଥା ହେଲେ, କାହା ସହିତ ବସିଲେ, ଯଦି ସେ ତାର ମାଇପ ହେଇଯାଉଛି ଆଉ ସେ ତାର ଘଇତା ହେଇଯାଉଛି ବୋଲି ଯେଉଁ ୱାର୍ଡ଼ଟା କହୁଛ, ମୁଁ କେଉଁଦିନ ମୋ ବ୍ଲଗ୍ରେ ଏମିତି ୱାର୍ଡ଼ କହିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କହୁଛି। ସେଇଭଳି ଅନ୍ତରକୁ ବାଧିଛି ବୋଲି ମୁଁ କହୁଛି। ଆଉ ମୋ ସବସ୍କ୍ରାଇବର ଯେଉଁ ଗୁରୁଜନ ଭାଇମାନେ ଅଛନ୍ତି, ମୋତେ ଦୟାକରି କ୍ଷମା କରିବେ। ମୁଁ ଆପଣଙ୍କର ପୁଅ ଭଳି ହେବି। ଟିକେ ଅନ୍ତରରୁ ଟିକେ କଥାଟାକୁ ଟିକେ ବୁଝନ୍ତୁ। ଯିଏ ଯେଉଁ ଲୋକ ଯେଉଁ କାମ କରେ, ସେ ତା ମନ ଭିତରୁ ଟାଣିନିଏ। ମୁଁ ଏଇ କାମ କରେ, କାହା ପାଖରେ ବସିଲେ ଏଇ କାମ କରେ, ଆମେ ଇଜ୍ଜତକୁ ଆମେ ଅନ୍ୟ ପାଖରେ ସମର୍ପିତ କରୁ। କଥା କଥା କରେ କାଳେ କୁଆଡ଼େ ସିଏ କରୁଥିବ କି ସେଇଭଳି କଥା, ଏଇ କଥାଟା ତାଙ୍କ ମୁଣ୍ଡକୁ ଆସେ। କାହିଁକିନା ଯାହାର ମନ ଯେମିତି, ତାର ପ୍ରଭୁ ସେମିତି। କେହି ଜଣେ କହିଲା, ମୋ ସ୍ତ୍ରୀକୁ ସେ ସିଧା ଫାଡ଼ିଦେବ, ଠିଆ ଫାଡ଼ିଦେବ। କିନ୍ତୁ ମୁଁ ଗୋଟେ କଥା କହୁଛି, ମୋ ସ୍ତ୍ରୀକୁ ଫାଡ଼ିବା ପୂର୍ବରୁ ମୋତେ ସାମ୍ନା କରିବା ପାଇଁ ପଡ଼ିବ। ମୋତେ ସାମ୍ନା କରି ଗଲେ ଯାଇ ମୋ ସ୍ତ୍ରୀ ପାଖରେ ଯାଇ ପହଞ୍ଚିବ। ଭଗବାନ ତମକୁ ସେଇ ଜିନିଷଟା ଦେଇଛି କି? ସେଇ ଜିନିଷଟା ତମେ ଅଲରେଡ଼ି ଫାଟି ଯାଇଛ। ତମେ ଯେତେ ପ୍ୟାଚ୍ ପକେଇଲେ ଆଉ ଯୋଡ଼ି ହେବନି, କାହିଁକିନା ସେଇଭଳି କର୍ମ କରିଥିବାରୁ ସେ ଫଳ ତମେ ପାଇଛ। ମୋର ମନେ ପଡ଼ୁଛି, ମୁଁ ବିବାହ କରିବାର, ମୁଁ ଲଭ୍ ମ୍ୟାରେଜ୍ କରିଛି। ଲଭ୍ ମ୍ୟାରେଜ୍ କରିବା ପାପ ନୁହେଁ। ମୁଁ ଲଭ୍ ମ୍ୟାରେଜ୍ କରିକି ମୋ ସ୍ତ୍ରୀକୁ ଛାଡ଼ି ଦେଇଛି କି? ମୁଁ ଲଭ୍ ମ୍ୟାରେଜ୍ କରିଛି, ମୋ ସ୍ତ୍ରୀ କ'ଣ ଯାଇ ତା ବାପ ଘରେ ରହୁଛି କି? ଗୋଟେ ଦିନ ଯଦି ମୋ ମିସେସ୍ ଯଦି ତା ବାପ ଘରକୁ ଯାଉଛି, ମୋ ଶ୍ୱଶୁର ଘରକୁ ଯାଉଛି, ମୋ ମୁଣ୍ଡ ସେଠି ଟେନସନ୍ ହେଇଯାଉଛି ଯେ ସାଡ଼େ ଥିବ ସେ, କାଳେ କୁଆଡ଼େ ତାକୁ କିଏ କ'ଣ ପଦେ କହିଦେବ। ବାହା ହେଲା ଝିଅ କୁଣିଆ ସାଙ୍ଗରେ ସମାନ। ତାର ବାପ ଘର ହେଉଛି ପର ଘର, ଶାଶୁ ଘର ହେଉଛି ନିଜ ଘର। ମୋ ସ୍ତ୍ରୀକୁ କ'ଣ ମୁଁ ଛାଡ଼ୁଛି? ତମେ ଦେଖ, ତମେ କ'ଣ କରୁଛ? ତମର ଶାଶୁ ଘର କେବେ ହେଲେ ଜୀବନରେ ନଥିବ।
ଏଇଭଳି କର୍ମ କରୁଛ ବୋଲିକି ସେ ଫଳ ତମେ ପାଉଛ। ତାପରେ ବି ସୁଦ୍ଧା ମୋ ସାଙ୍ଗରେ ଲାଗିବା ଛାଡ଼ୁନ। କର୍ମ କରୁଛ, ବାହା ହଉନ, ବର୍ଷେ ଯାଉନି, ମାସେ 6 ମାସ ଯାଉନି, 3 ଥର 4 ଥର 5 ଥର ଲେଖା ବାପ ଘରକୁ ଆସିକିରି ରହୁଛ। ଶାଶୁ ଘରେ ରହିବା ପାଇଁ ଗୋଟେ 2ଟା ଦିନ ତମେ ରହିପାରୁନ। ଏତେ ଭଲ ପିଲା, ଏତେ ଭଲ ମାନେ ଆରେଞ୍ଜ ମ୍ୟାରେଜ ତମ କରାଯାଇଛି, ତମେ ଲଭ୍ ମ୍ୟାରେଜ କରୁଛ, ତମେ ହେଲ ସତୀ। ବିବାହ ପୂର୍ବରୁ ବୁଢ଼ା ହଡ଼ା ବି ମାନୁନ, ତାଙ୍କ ସହିତ ଶାରୀରିକ ସମ୍ପର୍କ ଖରାପ କାମ କରିକିରି ମ୍ୟାରେଜ କରିକି ନିଜକୁ ମାନେ ସାଧୁ ବୋଲି କହୁଛ, ନିଜକୁ ସତୀ ବୋଲି କହୁଛ। ଥରେ ଆଇନା ସାମ୍ନାରେ ଟିକେ ନିଜକୁ ନିଜେ ପଚାରିଲ, କେବେ ଜୀବନରେ ଖରାପ କାମ କରିନ? ଭଲ କାମ କରିଛ। ଯେଉଁ ଲୋକମାନେ, ତମେ ସିନା ମନା କରୁଛ କରିନ, କିନ୍ତୁ ଯେଉଁ ଲୋକମାନଙ୍କ ସହିତ ସେଇଭଳି କାର୍ଯ୍ୟ କରିଛ, ସେଇ ଲୋକମାନେ ଜାଣିଛନ୍ତି ତମ ଚରିତ୍ର ବିଷୟରେ। ଆଉ ଯେଉଁମାନେ ସ୍ୱଚକ୍ଷୁରେ ଦେଖିଛନ୍ତି, ସେମାନେ ଜାଣିଛନ୍ତି। ଥରେ ପଦୁଟି ଆସି କହିଲ, ମୋ ବିଷୟରେ କ'ଣ ଜାଣିଛ? କେବେ ମୋତେ ଧରିଥିବ? ମୋ ସ୍ତ୍ରୀକୁ କେବେ ଧରିଥିବ? ମୁଁ ତୁମକୁ ରେଡ୍ ହ୍ୟାଣ୍ଡ ଧରିଛି। ଏମିତିକି ଅନେକ ଲୋକମାନେ ବି ଏବେ ସୁଦ୍ଧା ତମ ନାଁରେ କହନ୍ତି ତମକୁ ଧରିଛନ୍ତି ବୋଲିକି। ଆଉ ଯେଉଁ ଲୋକମାନେ ଯାଆନ୍ତି, ସେମାନେ ବି କହନ୍ତି। ଆଉ ତମେ କ'ଣ ସାଧୁ ବୋଲି କହୁଛ? ପୁରା ଏଡ଼ିକି ଏଡ଼ିର ଛୁଆ ଗୁଡ଼ାକ ତମ ବିଷୟରେ ଆଲୋଚନା କରୁଛନ୍ତି। ସାମାନ୍ୟ ପାନ ଖାଇକି ଇଜ୍ଜତ ଦଉଥିବା ଲୋକ, ସାମାନ୍ୟ 20 ଟଙ୍କା 25 ଟଙ୍କା ପାଇଁ ଇଜ୍ଜତ ବିକୁଥିବା ଲୋକ ଅନ୍ୟ ବିଷୟରେ, ଅନ୍ୟ ଚରିତ୍ରକୁ ନେଇ କହିବାଟା ଗୋଟା ହାସ୍ୟାସ୍ପଦ କଥା, ଲଜ୍ଜାଜନକ କଥା ଗୋଟେ। ମୁଁ ତ ମୋ ସ୍ତ୍ରୀ ସହିତ ମୁଁ ଖୁସିରେ ଅଛି। ମୁଁ 5 ବର୍ଷ ହେଲା ବିବାହ କରିଛି, 6 ବର୍ଷ ବିବାହ କରିଛି, ଆମର କୌଣସି କଳି ନାହିଁ। ତମେ ଯେଉଁ କଥା କହୁଥିଲ କି ଆମେ ବାହା ହେଇଛ, ଶାନ୍ତିରେ ରହିପାରିବୁ ନାହିଁ, ଝଗଡ଼ାଝାଟି ଲାଗିବୁ, ଗାଁରେ ନିଶା ବସିବ, ଏସାବ ତେସାବ, କିଛି ବି ଫରକ ପଡ଼ୁନି ଆମକୁ। କାହିଁକି ନା ମୁଁ ସବୁବେଳ ପାଇଁ ଜାଣିଛି ଯେ ବଞ୍ଚିବା ପାଇଁ ହେଲେ ଦୁଇଟା ଜିନିଷ ଦରକାର। ଜଣେ ଜଣକୁ ବିଶ୍ୱାସ କରୁଥିବା ଦରକାର, ଆଉ ଗୋଟେ ହେଉଛି ଅର୍ଥ। ଏ ଦୁଇଟା ଜିନିଷ ସଫିସିଏଣ୍ଟ ଅଛି ମାନେ ଆଉ କିଛି ଅସୁବିଧା ନାହିଁ। କାରଣ ମୁଁ ମୋ ମିସେସକୁ କେବେ ମୁଁ ଅବିଶ୍ୱାସୀ କରେ ନା କି ସିଏ ମୋତେ କେବେ ଅବିଶ୍ୱାସ କରେ ନା। ଆମେ ଦୁଇ ଜଣ ପରସ୍ପରକୁ ବିଶ୍ୱାସ କରି ବଞ୍ଚିଥାଉ। ଆଉ ଗୋଟେ କଥା ହେଉଛି, ତମକୁ ଘର ଭାଙ୍ଗି ବୋଲି କହୁଛନ୍ତି, ତାହେଲେ ତମେ ତ ଘର ଭାଙ୍ଗୁନା, ତମ ଘର ଭାଙ୍ଗି କାହିଁ କହୁଛନ୍ତି? ଅନ୍ୟର ଘରକୁ ଯାଇକି ଯେମିତି ରାଜ କରୁଛ, କାହିଁ ମୋ ଘରକୁ ଆସି ତ ରାଜ କରିପାରୁନା? ତାର ଅର୍ଥ ମୁଁ ତମକୁ ଜାଣିଛି, ତମକୁ ଚିହ୍ନିଛି। ସେତିକି ସୁଯୋଗ, ସେତିକି ଚାନ୍ସ ମୁଁ ତମକୁ ଦେବିନି। କାରଣ ମୁଁ ଥରେ ଲୋକଙ୍କୁ ଚିହ୍ନିଥାଏ, ଦ୍ୱିତୀୟବାର ଆଉ ଚିହ୍ନିବା ପାଇଁ ପଡ଼େ ନା। ଆଉ ହଁ, ଆଉ ଗୋଟେ କଥା ହେଉଛି, କେହି ଲୋକ ଜଣେ କହିଲା କି ମୁଁ ତାଙ୍କ ଘରକୁ ଯାଇଥାନ୍ତି ପତ୍ର ଚାଟିବା ପାଇଁ। ଦେଖ, ପତ୍ର ଚାଟିବା ପାଇଁ ଲୋକ ମୁଁ ସେମିତି ନୁହେଁ। ତମେ ଚପଲରେ ପିଟାପିଟି ହୁଅ, ଗୁଇଠା ମରାମରି ହୁଅ, ଗାଁ ଦାଣ୍ଡ ଲଙ୍ଗଳା ହୁଅ, ପୁଣି ଯାଇକିରି ଖାଇବା ପିଇବା ହେଲେ ସଲାସୁତୁରା ହେଇ ଡାକିଦିଅ, ସେ କଥା ଭୁଲି ଯାଇ ପତ୍ର ଚଟାଚଟି ହୁଅ। ମୁଁ ସେମିତି କଥା ନୁହେଁ। ତମେ ଇଜ୍ଜତ ଦିଅ, କାହିଁକିନା ଇଜ୍ଜତ ପାଇଁ ତମର ଗୋଟେ ଖେଳ ଘର, ଗୋଟେ ପିଲା ଘର ଗୋଟିଏ। କାହିଁକିନା ଯେଉଁ ଲୋକମାନେ ଦିନକୁ 10-15 ଥର ଡ୍ରେସ୍ ପାଲଟନ୍ତି, ସେମାନେ କ'ଣ କରନ୍ତି ସେଟା ଲୋକ ସମସ୍ତେ ଜାଣିଛନ୍ତି। ମୋ ଘରେ କ'ଣ ହୁଏ ସେ କଥା ମୁଁ ଜାଣିଛି, ତମେ କ'ଣ କର ସେ କଥା ତମେ ଜାଣିଛ। ମୋ ଲାଇଫରେ ମୁଁ ଝାଳ ବୁହାଇ ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରେ। ମୁଁ ଯଦି ମୋ 50 ଟଙ୍କା ରୋଜଗାର କରି ମାନେ କରିଛି, ମୋ ଝାଳ ବୁହାଇକି ରୋଜଗାର କରିଛି। ନା କାହାକୁ ଠକିନି, ନା ମୋ ସ୍ତ୍ରୀକୁ ମୁଁ ଧନ୍ଦାରେ ଲଗେଇ ଦେଇନି। କିନ୍ତୁ ତମେ ଯେଉଁମାନେ ନିଜର ପୁରୁଷ ଥାଉଁ ଥାଉଁ ପର ପୁରୁଷ ପାଖରେ ଶୋଇକିରି ଧନ ରୋଜଗାର କରୁଛ, ସେ ଧନରେ କିଛି ପ୍ରୟୋଜନ ନାହିଁ। ମୋ ଭଉଣୀକି ଏମିତି କହିଥିଲ ଦିନେ, ଭଲ ପିଲାଟାକୁ ତମେ ମାରିଦେଲ ଏମିତି କହି କହିକିରି, ସିଏ ମରିଗଲା। ଆଉ ଏବେ ତମ ଝିଅମାନେ ଯେଉଁ କଥା କାମ ସବୁ କରୁଛନ୍ତି, ତମେ କ'ଣ ଜାଣିପାରୁନ? ଓହୋ, ସେମାନେ କଲେ ସାଧୁ ମାନେ ଏଇଟା ମା ମାନଙ୍କୁ ଭାରି ଖୁସି ଲାଗୁଛି। ମୋ ଭିଡ଼ିଓଟା ତମେ ଦେଖୁଛ, ଦେଖି ସାରିଲା ପରେ ମୁଁ ଭିଡ଼ିଓ ବନଉଛି, ଏଇ ଯେଉଁ କଥା ସବୁ ମୁଁ କହୁଛି, ତମେ ମୋର କିଛି କରିନ, ତମେ ବହୁତ ବଢ଼ିଆ ଶାନ୍ତ ଲୋକ, ନିରୀହ ଲୋକ, ସବୁ ତମେ ଭଲ ଲୋକ, କିନ୍ତୁ ତମେ ରିଆକ୍ସନ୍ କାହିଁକି ନେଉଛ? ତମେ ତ ମୋ ସାଙ୍ଗେ ଲାଗୁନା, ତମେ ତ ମୋର କିଛି କରୁନା, ପୁଣି ମୋ ସାଙ୍ଗେ ଲାଗୁଛ। ଆଉ ଗୋଟେ କଥା ମୁଁ ମୋ ହ୍ୟାଟର୍ସ ମାନଙ୍କୁ କହୁଛି ଯେ ତମରି ପାଇଁ ମୁଁ ଏ ବର୍ଷ ୟୁଟ୍ୟୁବ୍ ଖୋଲିଥିଲି, ପାଖାପାଖି 5ଟି ଚ୍ୟାନେଲକୁ ମନିଟାଇଜେସନ୍ କରିଛି। ଆଉ ସବୁଠୁ ବଡ଼ ଖୁସି ଖବର କି ୟୁଟ୍ୟୁବ୍ ମୋତେ ପ୍ରଥମ ଦରମା ଏଇ ଆର ମାସରେ ମୋତେ ପ୍ରୋଭାଇଡ଼ କରିବ। ଆଉ ସେଇ ପଇସାଟାକୁ ମୁଁ ଭାବୁଛି ପ୍ରଥମ ଥର ପାଇଁ ମନ୍ଦିର ଯିବି, କାରଣ ମୋ ଲାଇଫରେ ମୁଁ ମନ୍ଦିର କେବେ ଯାଇନଥିଲି। ମୁଁ ଭଗବାନଙ୍କ ଉପରେ ବହୁତ ଅଭିମାନ କରିଥିଲି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଯିବି, କାରଣ ମୋ କଷ୍ଟର, ମୋ ଦୁଃଖର ମୋ ପାଉଣା ମୋତେ ମିଳୁଛି। ଆଉ ହେଟର୍ସମାନଙ୍କ ପାଇଁ କୌଣସି ଜିନିଷ ମୁଁ ଦେଇପାରିବି ନାହିଁ। କେବଳ ମୋ ସପକ୍ଷ ଲୋକମାନଙ୍କ ପାଇଁ ଏତିକି ମୁଁ ଆଶୀର୍ବାଦ ଭିକ୍ଷା କରୁଛି, କାରଣ ଆପଣମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ଅନେକ ଜିଲ୍ଲାରୁ, ଓଡ଼ିଶାରୁ ପାଖାପାଖି 25-26ଟା ଜିଲ୍ଲାରେ ଲୋକମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଆମ ଚ୍ୟାନେଲକୁ ଦେଖୁଛନ୍ତି। ଗୋଟେ ଭାଇ ସହିତ ଆପଣମାନେ ହାତ ମିଶାଇଛନ୍ତି, ଆଉ କେତେକ ଭଉଣୀମାନେ ମଧ୍ୟ ମୋତେ ସପୋର୍ଟ କରିଛନ୍ତି, ଆଉ ମୋ ଦୁଃଖ ସମୟରେ ଠିଆ ହେଇଛନ୍ତି। ମୋତେ ପ୍ରେରଣା ମିଳୁଛି। ଆଉ ସମୟ ଦେଖିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟିଏ ବନାଉଛି। ଆଉ ମୋ ଭିଡ଼ିଓରେ ଗୋଟିଏ ପଦେ ବି ସୁଦ୍ଧା ମିଛ ନାହିଁ। ଏହାର କାରଣ ହେଉଛି କ'ଣ? ମୋ ସହିତ ସେମିତି ଘଟିଛି, ଅନେକ ଥର ଘଟିଛି। ଗୋଟେ ଘଟଣା ମୁଁ କହୁଛି ଆପଣମାନଙ୍କୁ। ଥରେ କ'ଣ ହେଇଛି, ମୁଁ ଏମିତି କୋଚିଂ ସାରିଥାଏ, କୋଚିଂ ସାରିକି ମୁଁ ଘରକୁ ଯାଉଥାଏ। ସେତେବେଳେ ମୋ ଭଉଣୀକୁ ଏମାନେ ଖରାପ କରିଦେଇଥାନ୍ତି କେତେଟା ଲୋକ ମିଶିକିରି। ଗଲାବେଳକୁ ଗୋଟେ ମୋବାଇଲ କଲ୍ରେ କଲ୍ ଯାଉଛି, ତାକୁ ଫୋନ୍ କରେ, ସେ ବରା ପିଆଜି ଆଣିବ। ଥରକୁ ଦୁଇଥର କଲ୍ କଲା ଭିତରେ ମୁଁ ଟିକେ ମାର୍କିଂ କଲି। ମୁଁ କାହିଁକିନା ଖାଇକି ମୁଁ ଟାୟାର୍ଡ଼ ହେଇଥାଏ, ଟାୟାର୍ଡ଼ ହୋଇଯାଏ, ତା 9ଟା ବାଜିଯାଏ। ମୁଁ ଯାଉଛି ଖାଉଛି। ମୁଁ ସେତେବେଳେ ପଚାରିଲି, କାହାକୁ ଫୋନ୍ କରୁଛୁ, କିଏ ସେ ବରା ପିଆଜି ଆଣିବ? ନା, ସେ ଗୋଟେ ପିଲାଟା। ସେଇଠି ଗୋଟେ ମା ଆଉ ଗୋଟେ ଝିଅ ଥାଆନ୍ତି। ବାରମ୍ବାର ସେ ଟୋକା ପାଖକୁ କଲ୍ କରୁଥାନ୍ତି, ଆଉ ଅମକେଇ ପୋଖରୀ ହୁଡ଼ାକୁ ଆଣେ, ଆମେ ବରା ପିଆଜି ଖାଇବୁ। ସେତେବେଳେ ମୁଁ ପୁରା ଦୃଢ଼ ବିରୋଧ କରିଥିଲି ଯେ ତମର ଯଦି ବରା ପିଆଜି ଖାଇବାର ଇଚ୍ଛା ଅଛି, ଯେଉଁ ଲୋକ ପାଖରୁ ଖାଇବ ବୋଲିକି ଦେହ ଦେଇକିରି ତମେ ଯାଉନା, ମୋ ଭଉଣୀକି କାହିଁକି ଇନଭେଷ୍ଟ ମାନେ ଲଗାଉଛ ତା ଦେହରେ? ଯେ ମୋ ଭଉଣୀକୁ ଫସେଇକିରି ବରା ପିଆଜି ଖାଇବା ପାଇଁ ତମର ଏତେ ଇଚ୍ଛା ହେଉଛି? କାହିଁକିନା ସେଇ ଲୋକମାନେ ଦେହ ବ୍ୟବସାୟ କରନ୍ତି। ସେଇ କଥାକୁ ମୁଁ ସବୁ ଧରିଛି ବୋଲିକିରି ଆଜି ମୁଁ ଖରାପ। ଯଦି ସେଇ କଥାକୁ ମୁଁ ପ୍ରଶ୍ରୟ ଦେଇଥାନ୍ତି, ତାହେଲେ ମୁଁ ଭଲ ହେଇଥାନ୍ତି। ମୋ ପରିବାର ସହିତ, ମୋ ବାପାଙ୍କ ସହିତ ଯେମିତି ଲାଗୁଥିଲେ, ମୋ ସହିତ ସେଭଳିଆ ଲାଗୁଥିଲେ। ମୋ ବାପା କାହା ପାଖରେ ବସନ୍ତିନି, କାହା ପାଖରେ ଉଠନ୍ତିନି। ନିଜର ଡ୍ୟୁଟି, ନିଜର କର୍ମ ସାରିକିରି ନିଜ ଘରର ଦୁଃଖ ସୁଖ ବୁଝନ୍ତି। ସେ କାହା ପାଖରେ ବସିବା ପାଇଁ ସମୟ ନଥାଏ। ସେ ଚାଉଳ ବେପାର କରନ୍ତି। ସେଥିପାଇଁ ଲୋକମାନେ ତାଙ୍କ ଉପରେ ରାଗ ଅହଙ୍କାର କରୁଥିଲେ। ଠିକ୍ ସେଇଭଳିଆ ମୁଁ କାହା ପାଖରେ ବସୁନି କି ଉଠୁନି। ଯାହା ୟୁଟ୍ୟୁବରେ କିଛି ସମୟ ସ୍ପେଣ୍ଡ କରେ, ବାକି ତକ ସମୟ ମୁଁ ମୋ ନିଜ କର୍ମରେ ବ୍ୟସ୍ତ ରହେ। ହୋଇଥାଇପାରେ, ସେମିତି ହେଇଥାଇପାରେ, ମୁଁ ବସିକିରି କିଛି ପଇସା ରୋଜଗାର କରିପାରୁଛି ଯେ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସେ ସେଇଭଳି କର୍ମ କରୁଛି। ମୁଁ ମାନୁଛି, ମୁଁ ଗୋଟେ ବେକାରୀ, ମୋ ପାଖରେ ପଇସା ନାହିଁ। ମୁଁ କେଇଟା ପିଲାଙ୍କୁ ଟ୍ୟୁସନ୍ କରେ, ଯେଉଁ 25, 26, 30 ହଜାର ଟଙ୍କା ହୁଏ, ତା ଦେହରେ ମୁଁ ଆଉ ମୋ ପରିବାର ବହୁତ ଖୁସିରେ ରହୁ। ତମ ପୁଅମାନେ ବାହାରେ ଯାଇ କାମ କରୁଛନ୍ତି, କିଏ ମାଟି ଖୋଳୁଛି, କିଏ ପାଣି ପାଇପ୍ କାମ କରୁଛି, କିଏ କେଉଁ କମ୍ପାନୀ ଅଛି, କିଏ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି। ମୋର କାହିଁ ସେ ପଇସା ଉପରେ ମୋ ଲୋଲୁପ ଦୃଷ୍ଟି ନାହିଁ। ତମେ ମୋ ଉପରେ କାହିଁକି ଏମିତି ଅହଙ୍କାର କରୁଛ, ସେଇଟା ବୁଝିପାରୁନି। ପୁଣି ସେଇ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଉଛି। ହେ ପ୍ରଭୁ, ଆପଣ ସବୁଥର ଭଳି ଏଥର ପୁଣି ବୁଝନ୍ତୁ। ଯଦି ମୁଁ ଭୁଲ କରିଛି, ମୋତେ ଶାସ୍ତି ଦିଅନ୍ତୁ। ଯଦି ସେମାନେ ଭୁଲ କରୁଛନ୍ତି, ସବୁଥର ଭଳି ସେମାନଙ୍କୁ ପୁଣି ଆଉଥରେ ଶାସ୍ତି ଦିଅନ୍ତୁ। କାହିଁକିନା ସେ ଶାସ୍ତି ଏତେ ପାଇଲା ପରେ ବି ସେ ସୁଧୁରୁ ନାହାନ୍ତି। ତାପରେ ଜଣେ କହିଥିଲା ମୋତେ ଯେ ତା ଲାଶକୁ ହଜେଇ ଦିଅ। ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ମୁଁ ଜଣଙ୍କର ପୁଅ, ମୋ ଲାଶ ହଜିନି, କାହାର ଲାଶ ହଜିଲା ସେଇଟା ତୁମେ ଜାଣିପାରୁଥିବ। ଲାଶ ହଜେଇବା ଲୋକ ହେଲା ଉପରବାଲା, ଜୀବନ ଦେଲା ଲୋକ ହେଲା ଉପରବାଲା। ଆମେ ହେଉଛୁ ମଣିଷ। ଆମେ ଚାହିଁଲେ କାହାର ଲାଶ ନେଇପାରିବୁନି କି କାହାର ଲାଶ ଦେଇପାରିବୁନି। କର୍ମ ହିଁ ଭଗବାନ। କର୍ମ କଲେ ସଫଳତା ମିଳିଥାଏ। ପର ବିରୁଦ୍ଧରେ ଲାଗିଲେ ନିଜର ସମୟ ନଷ୍ଟ ହୋଇଥାଏ। ଆଉ ଈର୍ଷା ପରାୟଣ ହୁଏ ହେଲେ ମୁଣ୍ଡ ହାତ ବିନ୍ଧା ଛିଟିକା କରିଥାଏ। କାଠ ଯେତେବେଳେ ଜଳେ, ସେ ଭାବିଥାଏ ମୁଁ ଜଳୁଛି, ଅନ୍ୟମାନଙ୍କୁ ଜଳେଇକି ମାରିଦେବି। କିନ୍ତୁ ଜାଣିବା ଦରକାର ଯେ ଯେତେ ଜୋରରେ ଜଳିବ, ସେତେ ଜୋରରେ ଅଙ୍ଗାର ହେବ, ପରିଶେଷରେ ମୃତ୍ୟୁ ଘଟିବ। ଭଲ କାମ କର, ଭଲ ଭଗବାନ ତୁମକୁ ସାହାଯ୍ୟ କରିବେ, ଲୋକମାନେ ତୁମକୁ ସାହାଯ୍ୟ କରିବେ। ଆଉ ଯେତେ ଭଗବାନଙ୍କୁ ଡାକ, ଯେତେ ପୂଜା ପାଠ କରିକି ମନ ଭିତରେ ଲକ୍ଷ୍ୟ ଅହଙ୍କାର ରଖିକିରି ପର ପାଇଁ ଗାତ ଖୋଳିକିରି ଯେତେ ଅହଙ୍କାର କଲେ କେବେ ସଫଳତା ପାଇପାରିବ ନାହିଁ। ଇଏ ବ୍ଲଗ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯଦି କିଛି ଭୁଲ ତଥ୍ୟ ପ୍ରଦାନ କରୁଥାଏ କି କ'ଣ କରୁଥାଏ, ତାହେଲେ ମୋତେ ନିହାତି ଭାବରେ କ୍ଷମା କରିବେ। କିନ୍ତୁ ମୁଁ କ'ଣ କରିବି? ମୁଁ ଯେତେବେଳେ ଭାବେ ମୁଁ ଆଉ ବ୍ଲଗ୍ କରିବି ନାହିଁ କି ମୁଁ ଆଉ ଭିଡ଼ିଓ ବନେଇବି ନାହିଁ, ମୋର ଆଉ ଯେଉଁ ତିନି ଚାରିଟା ଚ୍ୟାନେଲ୍ ଅଛି ସେଥିରେ ଲାଗିବି, କିନ୍ତୁ ଏ ଲୋକମାନେ ମୋ ପିଛା ଛାଡ଼ୁନାହାନ୍ତି। ଆଉ ମୋ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଜାଣିବେ ଯେତେବେଳେ ମୋ ଭିଡ଼ିଓ ଆଉ ଆସିବ ନାହିଁ, ଲଗାତାର ଗୋଟେ ବର୍ଷ ଅପେକ୍ଷା କରିବେ। ଯଦି ମୋ ଭିଡ଼ିଓ ନ ଆସିବ, ତୁମେ ଜାଣିବ ମୁଁ ମରିଯାଇଛି ବୋଲି। କାହିଁକିନା ମୋ ଉପରେ କୌଣସି ଗୋଟେ ଗ୍ୟାରେଣ୍ଟି ନାହିଁ ମୁଁ ବଞ୍ଚିବି କି ମରିବି। ଲୋକମାନେ ପାଖାପାଖି ମୋର ଶତ୍ରୁ ସଂଖ୍ୟା ହେଉଛନ୍ତି, ମାନେ ପରମାନେଣ୍ଟଲି ଶତ୍ରୁ 120 ଜଣ ଅଛନ୍ତି। ଯଦି ଟୋଟାଲ ଉପରେ ବନ୍ଧୁବାନ୍ଧବ ମିଶାଇ ଦେବି, 350 ପାଖାପାଖି ହେବେ ମୋର ଶତ୍ରୁତା ଅଛନ୍ତି। ଆଉ ଟପ୍ 10 ଶତ୍ରୁତା ଭିତରେ ମୋର ନିଜ ଲୋକମାନେ ଅଛନ୍ତି। ତେଣୁକରି କିଏ କେତେବେଳେ କ'ଣ ମୋତେ ମାରିଦେବ ତା ଠିକଣା ନାହିଁ। ତଥାପି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ସେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ବନେଇବି ଆଉ ମୋ ଦୁଃଖକୁ ଆପଣଙ୍କ ପାଖରେ ସେୟାର କରିବି। ଆଉ ମୁଁ ହେଉଛି ସବୁଠାରୁ ଭଗବାନଙ୍କ ଦୃଢ଼ ବିଶ୍ୱାସ କରେ। କିନ୍ତୁ ମୁଁ ଅଭିମାନ କରିଥିଲି ଯେତେବେଳେ ମୋ ଦିଦିଟା ଭଉଣୀକୁ ସେମାନେ ମାରିଦେଲେ, ମୋ ବାପାଟାକୁ ଯେତେବେଳେ ମାରିଦେଲେ ସେମାନେ। ଆଉ ଏତିକି ଦୁଃଖର ବିଷୟ ଯେ ମୋ ବାପାଙ୍କର ଇଚ୍ଛା ଥିଲା ଯେ ମୋର ଚାରି ଚାରିଟା ପୁଅ, ମୁଁ ବଡ଼ ବିଲ୍ଡିଂ କରିବି, ଚାରିତାଲା କୋଠା କରିବି, ମୁଁ ବଡ଼ ବଡ଼ ପିଣ୍ଡା କରିବି। ଲୋକମାନେ ମୋ ବାପାକୁ କହନ୍ତି, ତୋର ପିଣ୍ଡା ଚାଳ ନାହିଁ। କାହିଁକିନା ଆମର ଚାଳ ଘର ଥିଲା, ଏବେ ବି ସୁଦ୍ଧା ଆମେ ଆଜବେଷ୍ଟ ଘରେ ରହୁଛୁ। ଆଉ ସେ ସ୍ୱପ୍ନଟା ହେଇପାରିଲା ନାହିଁ। ଆମେ ଚାରି ଚାରିଟା ପୁଅ ଜନ୍ମ ହେଇ ମଧ୍ୟ ଆମେ ନିଜ ନିଜର ସ୍ୱାର୍ଥରେ ଆମେ ବିଜି ରହିଲୁ। ତା ଛଡ଼ା ମୁଁ ଯଦି ବି ଯେତେବେଳେ ମୁଁ ରୋଜଗାର କରିବା ଆରମ୍ଭ କଲି, ଷ୍ଟାର୍ଟ କଲି, ସେତେବେଳେ ମୋ ବାପା ମାନେ ଦୁର୍ବଳ ହେଇପଡ଼ିଥିଲେ। ହୁଏତ ସେମାନେ ମୋତେ ଶପଥ ବି କରିଥିଲେ, ମୋ ବାପା ଆଉ ମୋ ମା ମୋତେ ଶପଥ କରାଇଥିଲେ ଯେ ଆମେ ତୋତେ ଏଇ ଯେଉଁ ଜାଗା ଉପରେ ବସିକି ମୁଁ ଭିଡ଼ିଓ ବନାଉଛି, ଯେ ଏଇ ଜାଗାଟା ମୋତେ ଦେବା ପାଇଁ ସେମାନେ ଶପଥ ପାଠ କରିଥିଲେ। କିନ୍ତୁ ଏଇ ଜାଗା ଉପରେ ଅନ୍ୟମାନଙ୍କର ମଧ୍ୟ ଲୋଲୁପ ଦୃଷ୍ଟି ରହୁଛି, ସେମାନେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଛାଡ଼, ମୁଁ ଯେବେ ବି ହେଲେ ମୋ ବାପାଙ୍କର ସ୍ୱପ୍ନଟାକୁ ମୁଁ ପୂର୍ଣ୍ଣ କରି, ମୋ ବାପାଙ୍କ ସହିତ ମୋର ଶେଷ ସାକ୍ଷାତ ହେଇଥିଲା ଯେ ମୋ ବାପା କହିଥିଲେ କି ତୁ ଗୋଟା ଜାଗା କିଣେ ଆଉ ମୋ ସ୍ୱପ୍ନକୁ ସାକାର କରେ। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଅଛି। ଯେମିତି ବି ହଉ, ଯେଉଁଠି ହେଲେ ଜାଗା କିଣିକି ଗୋଟେ ଘର ଖଣ୍ଡେ କରିବି। ସେଦିନ ମୋ ବାପା ଅବଶ୍ୟ ଜୀବନ୍ତ ଅବସ୍ଥା ଦେଖିପାରି ନାହାନ୍ତି, ସ୍ୱର୍ଗରେ ଥାଇ ମଧ୍ୟ ଯାହା ହଉ ଏତିକି ଖୁସି ହେବେ, ଯାହା ମୋ ପୁଅ ଗୋଟେ ଗାଁରେ ଗୋଟେ ଘର ବୋଲି ଗୋଟେ କରିଛି। ଆଉ ଏତିକି ଆଶୀର୍ବାଦ କରନ୍ତୁ ମୋର ସବସ୍କ୍ରାଇବର ଗୁରୁଜନ ଆଉ ଗୁରୁଜନମାନେ ଯେଉଁ ଅଛନ୍ତି, ମୋର ଭାଇ ଭଉଣୀମାନେ ଅଛନ୍ତି, ଏ ଭାଇଟା ଉପରେ ଏତିକି ଦୟା କର, ଟିକେ ସପୋର୍ଟ କର। ଆପଣମାନଙ୍କ ସପୋର୍ଟ ମୋ ପାଇଁ ଗୋଟେ ଶକ୍ତି ହେବ, ବହୁତ ବଡ଼ ଶକ୍ତି ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।